ରେ ଟ୍ରେନ୍ ଛାଡ଼ିଦେଲା। ଜୟ ଜଗନ୍ନାଥ। ଜଗନ୍ନାଥ, my new vlog. ଅବିକା କେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି ନା, 4ଟା ବି ବାଜିନି, 3ଟା 50 ହେଇଛି। ତ ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଆଜି ଭାଇମାନେ ଆମର ଯାଉଛନ୍ତି ଇଣ୍ଡିଆର କ୍ୟାପିଟାଲକୁ। ତ ସେଥିପାଇଁ ମୁଁ ଅବିକା ଅଛି, ତାଙ୍କୁ ଛାଡ଼ିବାକୁ ଯିବି ଟ୍ରେନରେ, ଟାଟା ବାଏ ବାଏ କରିକି ଆସିବି। ଆଉ ଟ୍ରେନ୍ ଆସିକି ଲାଗିବ କେତେ ନା 5ଟା 30ରେ। ତ ଯେମିତି ହେଲେ ଅବିକା ବାହାରିବାକୁ ପଡ଼ିବ, ରେଡ଼ି ହେଇକି ଯିବାକୁ ପଡ଼ିବ। କିନ୍ତୁ ତଥାପି ଅବିକା କେହି ବାହାରି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଇଏ ଗୋଟେ ପିଲାଟି ପୁରା ଶୋଇଛି ଫ୍ଲାଟ୍, କିନ୍ତୁ ସୂର୍ୟେଇ ଶୋଇନାହାନ୍ତି। ସୂର୍ୟେଇଙ୍କୁ ନିଦ ନାହିଁ। ଆଉ ତପନ ଅବିକା ଚେଇଁଥିଲେ, ଫିଲ୍ମ ଦେଖୁଥିଲେ, କିନ୍ତୁ ଶୋଇଛନ୍ତି ଅବିକା। ଫିଲ୍ମ ଦେଖୁ, ରାତି ଆଗ ବସି ଫିଲ୍ମ ଦେଖୁଥିଲୁ। ଅବିକା ଟିଭି ଅଫ୍ ହେଲା। ଆଉ କ'ଣ କରିବା, ସମସ୍ତଙ୍କୁ ଡାକିଲେ ସିନା, ସମସ୍ତେ ବାହାରିଲେ ସିନା ଯିବା, ନହେଲେ କେମିତି ଯିବା? ଯାଇକି ଟିକେ ଟ୍ରେନ୍ 5ଟା 30 ପୂର୍ବରୁ ଯାଇ ପହଞ୍ଚିବାକୁ ପଡ଼ିବ ଯେମିତି ହେଲେ। ସେଥିପାଇଁ ସମସ୍ତଙ୍କୁ ଉଠେଇକି ବସେଇବାକୁ ପଡ଼ିବ। ସମସ୍ତେ ଫ୍ରେଶ୍ ହେଇକିନା ବାହାରିବେ କେଉଁଠିକିନା ଷ୍ଟେସନରେ ସମସ୍ତେ ବସେଇକି ତାପରେ ଆମେ ପଳେଇ ଆସିବୁ। ଚାଲନ୍ତୁ, ସମସ୍ତଙ୍କୁ ଡାକିବା। ତ ସମସ୍ତେ ବାହାରିକି ରେଡ଼ି, ପ୍ରେମ ଭାଇ ବି ରେଡ଼ି। ଆଉ ପୁରା ଏବେଠାରୁ ପୁରା ଏମିତି ଯିବେ, ଏମିତି ଏଇଠୁ ଯାଇକି ଘୋଷ୍ଟ ବ୍ଲକରେ ଯିବେ ପୁରା, ସେଥିପାଇଁ ପୁରା ରେଡ଼ି।
ଏଣ୍ଡ ନାହିଁ ବା।
ଏଣ୍ଡ ନାହିଁ।
2 ଘଣ୍ଟାରେ ଗୋଟେ।
ପୁରା ତପନ ଭାଇ ଶୋଇକି ପୁରା ମୁହଁଟା ଏମିତି। ଇଏ ଏଠି ଲକ୍ ଅଛି। ଆଣ୍ଟି ପୁରଉଛନ୍ତି ରାଜ ଭାଇଙ୍କ ପାଇଁ ପୁରୀ ଆଉ ଇଏ ଖାଇବା ଜିନିଷ
ନଜର ପକାନା ତୁ, ପେଟ କାଟିବ।
ତୁମେ ପେଟ କାଟିବ? ତୁମେ କାଲି ରାତିରେ ବାଳୁଛ ପୁରୀ ଖାଇବି, ପୁରୀ ଖାଇବି। ତୁମେ କେମିତି ଯାଇ ଟ୍ରେନରେ ବସିବ?
ବି ସକାଳୁ ରେଡ଼ି କରିକି ଆଣି ଥୋଇ ସାରିଲେ ସବୁ ବ୍ୟାଗ୍ ରାଜ ଭାଇଙ୍କର। ଗାଡ଼ି ଆସି ପହଞ୍ଚିଗଲା, ଏଇଥିରେ ଯିବେ। ପ୍ରେମ ଭାଇ ରେଡ଼ି। ଆଉ ସବୁ ଲଗେଜ ଅବିକା ରହୁଛି ଡିକିରେ ରଖିଲେ ତାପରେ ଆମେ ନମ୍ବର ବାଇକ୍ରେ ଯିବୁ। ଥୋଇଦିଅ, ଥୋଇଦିଅ ଡିକିରେ ସବୁ ସାଇଜିକିନା, ମନେଇକି ସବୁ ଥିବ। କୋଉଠୁ ତମର ସକାଳୁ ସକାଳୁ ଖେଳ ଚାଲିଲାଣି? ଚାଲୁ ଚାଲୁ, ଖେଳ ଚାଲୁ, ବାସ୍ ବାସ୍। ସମସ୍ତେ ରେଡି ହେଇଗଲେ? ହଁ।
ଆଜି ମୂର୍ତ୍ତି ଦେଇଥାନ୍ତା ଆଉ ମୁହଁରେ। ମୁଁ ହେ ହେ କହି କହିଲୁ।
ଆଜି ସରିଯାଇଥାନ୍ତା ପିକୁନି ମୁହଁ। ହଁ, ଟିକେ ଧଇଲେ ଆମେ ଭିତରକୁ ଅବିକା ଯିବା। ଆସ ଆସ, ଜଲ୍ଦି ଆସ। ଦେଖିଲେ କେଡ଼େ କେଡ଼େ ଫ୍ୟାନ୍ ଲାଗିଛି, ଗୋଟେ ଫ୍ୟାନ୍ରେ 100 ଜଣ ଲୋକ ଶୋଇପାରିବେ। ଟ୍ରେନ୍ ପଳେଇ ଆଇଲା, ଟ୍ରେନ୍ ଯାଉଛି। ସମସ୍ତେ ରେଡି, ସମସ୍ତେ ରେଡି, ତପନ ବି ରେଡି। ତ ଅବିକା ସମସ୍ତେ ବାଏ ବାଏ ଯିବା। ଟ୍ରେନ୍ ଆସିକି ପହଞ୍ଚିସାରିଲାଣି, ଖାଲି ସେମାନେ ଟ୍ରେନ୍ରେ ବସିବେ, ଯିବେ। ହଁ, କୋଉଠି ଆଗଟା? ଏଇଠି ବୋଧେ।
କୋଉଠି କୋଉଠି କୋଉଠି?
ଏଇଠି ଗୋଟେ ଫାଙ୍କା ଅଛି।
ଏଇଠି।
ତମର କୋଉଠି?
ତମର କୋଉଠି?
50 49 ଲେଖା ହେଇଛି।
କୋଉଠି?
50 51 ଥିଲା ନା କଣ ବା?
ଏଠି ତ 49 50 ଏଇଠି ଅଛି।
ଏଇଠି ଦିଟା ଅଛି।
ଏଇଠି 51।
ଏଠି ଦିଟା।
49 ଏଇଠି ଅଛି।
ଅଛି, 49 ଅଛି ଏଇଠି, 51 52 ଏପଟେ।
ଏଇଠି।
ଏଇଠି ଲାଷ୍ଟ।
ପୁରା ଲାଷ୍ଟ। ପ୍ରେମ ଭାଇ, ତମ ପୁରା ଲାଷ୍ଟ ଆଉ।
ଝାଡା ଲାଗିଲେ ଦୌଡ଼ିବ ଏ ଭିତରକୁ ଆଉ।
ଆରେ, ଗୋଟେ ପାଖରେ ପଡିଛି, ଆଉ କଣ ଅସୁବିଧା ଅଛି?
ଟ୍ରେନ୍ ପାଇଲ? ହଁ, ସିଟ୍ ପାଇଲ, ସବୁ ପାଇଲ। ପ୍ରେମ ଭାଇ, ତମର ଭଲ ହେଲା, ପୁରା ପାଖ ଆଉ। ଆମେ ଲିଫ୍ଟରେ ଯାଉଛୁ। ହବ ନାଇଁ, ଲିଫ୍ଟରେ ଯାଉଛ? ହଁ, ଲିଫ୍ଟରେ ନା ଏଇଟା କ'ଣ କୁହନ୍ତି?
ରିକ୍ସା।
ରିକ୍ସା। ଏଥିରେ ଆସିକି ବଢ଼ିଆ ଲାଗୁଛି।
ଏଟା ଚଲା ପଥ।
ପାଣି ତଳୁ ଆଣି, ଉପରୁ ଆଣି ତଳୁ ପହଞ୍ଚେଇ ଦେଲା। ଲାଗିଲା କିନ୍ତୁ ଝାଳ ନାଳ କ'ଣ ହେଇଗଲାଣି? ଗରମ ଲାଗିଲାଣି। ଏଇଟା ଏଇଟା ଫ୍ୟାନ୍ ବୁଲୁଛି, ତା ମୂଳରେ ଟିକେ ବସି ଯାଉନା। ହଁ, ଚା ଫା ଟିକେ ମାରିବା। ଲୋକ କେତେ ଭିଡ଼ ଦେଖିପାରୁଥିବେ 1 ନମ୍ବର ପ୍ଲାଟଫର୍ମରେ। ଅବି ଆମେ ଫାଇନାଲି ବାହାରିକି ପଳେଇ ଆସିଲୁ ଟ୍ରେନ୍ ଭିତରୁ। ଅବି ବାହାରିବା ଘରକୁ। ଅବିକା ଆମେ ଆସି ପହଞ୍ଚିଗଲୁ ତପନା ରୁମ୍ ପାଖରେ। ଆଉ ଟାଇମ୍ ହେଇଗଲାଣି 6:30। ଭାଇମାନଙ୍କୁ ଛାଡ଼ିଦେଲୁ ଷ୍ଟେସନରେ, ଭାଇମାନେ ସୁରକ୍ଷିତରେ ଯାଇ ପହଞ୍ଚିଲେ। ଆଉ ମୁଁ ଅବିକା ଷ୍ଟେସନରେ ଚେକ୍ କରୁଥିଲି, ଟ୍ରେନ୍ ଅବିକା ଯାଇ ହେଲାଣି କେଉଁଠି ନା କଟକ ଜଙ୍କସନ୍ ପାର କରିସାରିଲାଣି 6:30ରେ। ଆଉ
ଏବେ କଟକ ଜଙ୍କସନ୍ ପାସ୍ କରୁଛି।
ଅବିକା କଟକ ଜଙ୍କସନ୍ ପାସ୍ କଲା।
ଆମେ ତ ଯେତେବେଳେ 5:30।
ଏ ଯାଜପୁର ଭଦ୍ରକ ଛୁଇଁଲେଣି।
ହଁ।
ନୁହଁ?
ଆମେ ଯାଇଥାନ୍ତୁ।
ତ ଆମର ବି ଇଚ୍ଛା ହେଉଛି କ'ଣ ନା ହାଡ଼େ କାର୍ ଧରିକି ଯିବାକୁ।
ତାଙ୍କର ଏଠି କ'ଣ ଫୋନରେ କ'ଣ ଚାଲିଛି ସେଟିଂ ଫେଟିଂ। ସକାଳୁ ସକାଳୁ ପୁରା ଫାଙ୍କା ରୋଡ଼, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି। ଆଉ ଟିକେ ପରେ ଗାଡ଼ି ପୁରା ହେଇଯିବ, କ'ଣ ଜାମ୍ ହେଇଯିବ। ସେଥିପାଇଁ ଅବିକା ଆମକୁ ବାହାରିବାକୁ ପଡ଼ିବ। ଆହୁରି ଆମକୁ ଯିବାକୁ ପଡ଼ିବ ବହୁତ ବାଟ। ରାତିରେ ବି ଶୁଆ ହେଇନି, ଆଖିରେ ବି ନିଦ ଅଛି। କ'ଣ କରିବା, ଘରକୁ ଯାଇକି ରେଷ୍ଟ ନେବା। ଗାଡ଼ି ଗୁଡ଼ା ପଁ ପାଁ କରି ଯାଉଛି ସକାଳୁ ସକାଳୁ। ଏମିତି କିଛି ମୌସମ ଅଛି।
ବୁଝିଲ?
ହଁ, ନାଇଁ ରହିଲି।
ହଁ, ତମେ ବାଗେଇ ଯାଅ।
ତ ରୁମ୍ କ'ଣ ଖୋଲା ହେଇନାହିଁ?
ଶୋଇଛନ୍ତି ସବୁ ସିଏ।
ଶୋଇଛନ୍ତି? ଜମାରୁ 6:30 ହେଇଯିବା।
ସିନା ଖଟି ଖଟି 6:30ରେ ପଳେଇ ଆଇଲେ। ଆଉ ସିଏ ତାଙ୍କର କ'ଣ, ତାଙ୍କର ସେ ଶୋଇଛନ୍ତି, ସକାଳୁ 8ଟାରୁ ଉଠିବେ ସିଏ।
8ଟା ବେଳକୁ ଉଠିବେ। ତମେ କ'ଣ 8ଟା ଯାଏଁ ଏଠି ବାହାରେ ବସିବ?
ନା, ମୁଁ ଡାକିଲି ସେ ଉଠିବେ।
ଡାକିଲେ ଉଠିବ। ତ ସାର୍ ଯିବା ନା କ'ଣ? ଆଉ ରହିକି ଯାଏ, ଆଖିରେ ନିଦ ପ୍ରବଳ। ତମେ ବି ଶୋଇନ?
ମୁଁ ଆଉ ଶୋଇବି ନାହିଁ।
କୁଆଡ଼େ ଯିବ?
ମୁଁ ଗାଁକୁ ଯିବି ନା।
ଗାଁକୁ ଯିବ? କ'ଣ କାମ ଅଛି ନା?
ଯାଇନି ବହୁତ ଦିନ ହେଲାଣି ଗାଁକୁ।
ହଁ।
ଏବେ ବି ଛୁଟି ନେଇଯାଇଥିଲି ଯୋଉ ସାଢ଼େ ଯିବା ପାଇଁ କି। ଆଉ ସେ ଛୁଟି ଗୁଡ଼ା କ'ଣ କରିବି?
ସେଥିପାଇଁ ଗାଁ ଟିକେ ଯାଇ ବୁଲାବୁଲି କରିବ।
ପଳେଇବି ଗାଁରୁ, ଯଦି ହବ ତମ ଘର ଆଡ଼େ ଯିବି, କାହିଁକିନା ଆମ ଘର ତ ତମ ସେପଟକୁ ପାଖ ହେଇଯିବ ନା।
ହଁ।
ତମ ନାଇଁ ସେ ଯୋଉ
ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ, ପାଖାପାଖି ହେଇଗଲୁଣି ଘର। ଅଧା ବାଟ କ୍ଲିୟର ହେଇଗଲାଣି, ଆଉ ରହିଲା ଆଉ ଅଧା ବାଟ। ଏଠି ବିଜୁ ପଟ୍ଟନାୟକ ଷ୍ଟାଚୁ, ସେଇଠି ଆମେ ଟିକେ ରହିଛୁ। ଆଉ ପୁରା ଫାଙ୍କା ଅଛି, ସକାଳୁ ସକାଳୁ ଫାଙ୍କା ଅଛି। ଅବିକା ଟାଇମ୍ ହେଲାଣି 7:20। ଏଠି ଟିକେ ରହିଗଲୁ, କାହିଁକିନା ଆଖିରେ ଆଖି ପ୍ରବଳ ନିଦ। ସୂର୍ଯ୍ୟ ମହାପ୍ରଭୁ ବି ଉପରକୁ ଆସି ସାରିଲେଣି, ଖରା ବି କାଟିଲାଣି। କ'ଣ ପଳେଇବା? କାମ ସରିଲାଣି? ହଁ, ତୋତେ ନିଦ ଲାଗୁଛି? ହଁ, କ'ଣ ତୁ ଶୋଇଥିଲୁ ପୁରା? ତୋତେ ଆହୁରି ନିଦ? ହଁ, ତଥାପି ମୁଁ ବି ଟୋଟାଲି ଶୋଇନି, ସମସ୍ତଙ୍କୁ ନିଦ। କାହିଁକିନା ଘରକୁ ଯାଇ ଆରାମସେ ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଏଠି ଟିକେ ପଳେଇବା। ଅବିକା ଟାଇମ୍ ହେଲା ଇଭିନିଂ 6ଟା। ଆଉ ମୁଁ ବି ଖାଇକି ଶୋଇପଡ଼ିଥିଲି ଆଉ ବହୁତ ଟାୟାର୍ଡ଼। ତା ଜାଣିଥିବେ, ସେଦିନ ଛାଡ଼ିଲୁ ରାତି ଏକ, ଟୋଟାଲି ବି ଶୁଆ ହେଇନି। ଆପଣମାନେ ଜାଣିଥିବେ, ଟୋଟାଲି ଶୋଇନୁ ଆମେ, ସୂର୍ଯ୍ୟର ମୋର, ପ୍ରେମ ଭାଇଙ୍କର। ତପନ ଅଳ୍ପ ଟିକେ ଶୋଇଛନ୍ତି, ପିକୁନ ପୁରା ଶୋଇଛି, ଆଉ ରାଜ ଭାଇ ବି ପୁରା ଶୋଇଛନ୍ତି। ଆଉ ମୁଁ ଶୋଇନଥିଲି, ତ ଆସିକିନା ସକାଳୁ ଟିକେ ଶୋଇପଡ଼ିଥିଲି। ସକାଳୁ ଶୋଇସାରିକି ଅବିକା ଆଉ ଥରେ ବି ଶୋଇଲି, ଖାଇସାରି ପୁଣି ଆଉ ଥରେ ବି ଶୋଇଲି। ଶୋଇକି ଅବିକା ଟିକେ ଉଠୁଛି। ତ ପ୍ରକୃତରେ କ'ଣ ହେଇଛି ନା, ଦ ଅଭିଷେକ ଭାଇ ଯିଏ ଦିଲ୍ଲୀରେ ଅଛନ୍ତି, ଯିଏ ତାଙ୍କୁ ଦେଖିଥିବେ ଆପଣମାନେ ଭିଡ଼ିଓରେ, ସିଏ କହିଲେ କି ଆମ ରୁମ୍ରେ ଆମେ 2 ଜଣ ଅଛୁ ଅଲରେଡ଼ି, ଆଉ ଆପଣ 3 ଜଣ ହିଁ ଆସିପାରିବେ। ତ ଆଉ 5 ଜଣରୁ ଆମେ ଅଧିକା ରହିପାରିବୁ ନାହିଁ ସେ ରୁମ୍ରେ। ଆଉ ଦିଲ୍ଲୀ ବି ଗୋଟେ କ୍ୟାପିଟାଲ, ସେଠି ବି ଯାଇ ହେବ କି ନାହିଁ ଏତେ ଜଣ ଲୋକେସନ୍ ଉପରକୁ, ସେଥିପାଇଁ ସମସ୍ତେ ବି ଯାଇପାରିଲେ ନାହିଁ। ଆଉ ରୁମ୍ରେ ରହିବା ପାଇଁ ବି ଅସୁବିଧା, ଖାଇବା ପାଇଁ ଅସୁବିଧା, ସବୁ ପଟିଆ ଅସୁବିଧା ହେଲା। ସବୁ ପ୍ରୋବ୍ଲେମକୁ ଦେଖିକି ରାଜ ଭାଇ କ'ଣ କଲେ ନା, ପିକୁନ, ସୁଜିତ ଆଉ ତପନ ଭାଇକୁ ନେଲେନି, ତ ସୂର୍ୟା ଭାଇ ଆଉ ପ୍ରେମ ଭାଇଙ୍କୁ ନେଲେ, ସାଙ୍ଗରେ ଗଲେ ଆଉ ଆରାମସେ ବ୍ଲଗ୍ ସାରିକି ଆସିବେ। ସେମାନେ ଆସିଲା ପରେ ଆମର ଏଠି ଓଡ଼ିଶାରେ ବହୁତ ସାରା ବ୍ଲଗ୍ ଷ୍ଟାର୍ଟ ହେବ ଆଉ ବହୁତ ସାରା ଲୋକେସନ୍ ବି ଠିକ୍ ହେଇଯାଇଛି। ଆପଣମାନେ ଦେଖିବେ ଯେମିତି ହେଲେ। ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭାଇଟାକୁ ଟିକେ ସପୋର୍ଟ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।